ମର୍ଣ୍ଣିଂ। ତ ପ୍ରତ୍ୟେକ ଦିନ ଯେଭଳି ଆମେ ଏକ୍ସରସାଇଜ୍ କରିବା ପାଇଁ ଆସୁ, ଆଜି ସେଇଭଳି ଏକ୍ସରସାଇଜ୍ କରିବା ପାଇଁ ପିଲାମାନେ ଆସିଛୁ ସମସ୍ତେ। ତ ଆଜି ଆମେ ଦେଖେଇବୁ ଶୀର୍ଷାସନ। ଶୀର୍ଷାସନ କରିବା ବହୁତ ବେନିଫିଟ୍। ଶୀର୍ଷାସନ କେମିତି ଛୁଆମାନେ କରିପାରିବେ, ତାଙ୍କର ବ୍ରେନ୍ ପାଇଁ କେମିତି ବେନିଫିଟ୍ସ ମିଳିବ, ଆଉ ଶୀର୍ଷାସନ କଲେ କେମିତି ତ୍ୱଚା ଗ୍ଲେଜ୍ କରିବ, ଆମର ବ୍ଲଡ଼ ସାର୍କୁଲେସନ୍ ଠିକ୍ସେ ହୋଇପାରିବ, ଆଉ ବ୍ରେନ୍ ପାୱାର ଯେମିତି ବଢ଼ିବ, ସେଇ ଆସନକୁ ଆଜି ଶୀର୍ଷାସନକୁ କେମିତି ପ୍ରାକ୍ଟିସ୍ କରିବା ଦେଖିନେବା। ଜଣକୁ ଜଣକୁ ପ୍ରାକ୍ଟିସ୍ କରିବା, ଏଠି ଟିକେ ଟିକେ ସାହାଯ୍ୟ କରିବା ଆମେ। ଆସନ କଲେ କ'ଣ ବେନିଫିଟ୍ ହୁଏ, ସେଟା ତ ପ୍ରାୟତଃ ସମସ୍ତେ ଜାଣିଥିବେ। ବିନା ମାନେ ଯେତେ ସବୁ ମାଇଣ୍ଡର ଷ୍ଟ୍ରେସ୍ ରହୁଛି ଆଉ ଯେତେ ସବୁ ଟେନସନ୍ ରହୁଛି, ସେସବୁ ଆସନ ମାଧ୍ୟମରେ ଆମେ ଦୂରେଇ ପାରିବା। ଦେଖନ୍ତୁ ରାମ କେମିତି ଆମର ଶୀର୍ଷାସନ କରିଛି। ବାସ୍, ଏଇଭଳିଆ ହୋଲ୍ଡ କରିକି ମିନିମମ୍ 1 ମିନିଟ୍, 2 ମିନିଟ୍ ରହିବା ପାଇଁ ପଡ଼ିବ। ତାହେଲେ ଇଏ ହେଉଛି ଆମର ଶୀର୍ଷାସନ। ପିଲାମାନଙ୍କୁ ଆଜି ପ୍ରାକ୍ଟିସ୍ କରାହେଉଛି। ତ ପ୍ରତ୍ୟେକ ଦିନ ଏମିତି ଆସନ କରିବା ନିହାତି ଦରକାର। ଏମିତି ଯଦି ଆପଣ ପ୍ରତ୍ୟେକ ଦିନ ଆସନ କରିବେ, ତାହେଲେ ମନ ସୁସ୍ଥ ରହିବ, ଦେହ ସୁସ୍ଥ ରହିବ, ଯାହାଫଳରେ ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଆସିବ। ପିଲାମାନଙ୍କୁ ଏନଗେଜ୍ ରଖାହେଉଛି ଆସନ ମାଧ୍ୟମରେ। ତାହେଲେ ଦେଖ, ଧୀରେ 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 ଉଲ୍। ଆଉ କିଏ ପାରିବ ଆସ, ଆଉ କିଏ କରିବ ଆସ। ହାଇ ଜଗଦୀଶ କର। ଚାଲ ବାବାଲୋ, ଗୁଇଠେଇକି ମୁରେଇ ଦେଉଛି। ତାହେଲେ ଆଜିର ଥିଲା ଏଇ ଛୋଟିଆ ଭିଡ଼ିଓଟି। ଆଜି କେମିତି ଶୀର୍ଷାସନ ଶିଖିଲୁ, ଏହାକୁ ଆମେ ଆପଣମାନଙ୍କୁ ଦେଖେଇଲୁ। ତାହେଲେ ଯଦି ଭଲ ଲାଗିଥିବ ଭିଡ଼ିଓଟା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.